Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କ ସାଙ୍ଗେ ଦହିବରା ଆଲୁଦମର ରେସିପି ସେୟାର କରୁଛେଁ। ମୁଇଁ ଇ ଭିଡ଼ିଓରେ ଘରେ କେନ୍ଥି ଦହିବରା ଆଲୁଦମ୍ ବନାବେ ଯେ ଇଜି ହିସାବେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇଛେଁ, ତ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆନ୍ ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ବିରି ଗୋଟେ କପ୍ ନେଇଛେଁ। ଯେତ୍କି ବିରି ନେଇଛେ ତାନୁ ଚାର୍ ଭାଗୁ ଭାଗେ ଟିକେ ମିତାଲ ଖାଲି ଚାଉଲ ନେଇଛେ। ପ୍ୟାନ୍ ଦେଇକରି ଏନ୍ତା ବୁତରେଇ ନେମା। ଦେଖୁନ୍, ଇଟା ସକାଲେ ଇହାଦେ ଗ୍ରାଇଣ୍ଡିଙ୍ଗ କରିନେମା। କମ୍ ସେ କମ୍ ବିରିକେ 7-8 ଘଣ୍ଟା ବୁତରାଲେ ଭଲ୍ ହେସି। ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖୁନ୍, ମୁଇଁ ବେଟର୍କେ ଫେଟି ନଉଛେ ଏମିତି। ଆପଣମାନେ ହାତେ ବି ଏନ୍ତା ଫେଟି ପାରବେ। ଏନ୍ତା କଲେ ବରା ବଢ଼ିଆ ହେସି। ଅଧା ଚାମଚ ଆଡ଼େ ନୁନ୍ ଦଉଛେ ଆଉ ଅଦା ଟିକେ ଦଉଛେ, ଏନ୍ତା କାଟି ନେଇଛେ ଛୋଟ ଛୋଟ କରି। ଆଉ ଏନ୍ତା ଭଲସେ ମିକ୍ସ କରିନେମା ନୁନ୍କେ। ବରାର ବେଟର୍ କେମିତି ରେଡ଼ି ହେଲାନ ବୋଲିକରି ଦେଖୁନ୍, ଏନ୍ତା ଟିକେ ହାତେ ନେଇକରି ପ୍ୟାନ୍ରେ ପକାମା। ଯଦି ଏଇଟା ଉପଲୁଛେ ବେଲେ ଏଇଟା ରେଡ଼ି ହେଇଗଲାନ ବରା ବନାବା ଲାଗି। ଦେଖୁନ୍, ତାପରେ ମୁଇଁ ଗୋଟେ କଢ଼େଇରେ ତେଲ ନେଇଛେ ବରା ଛାନବାର୍ ଲାଗି। ତେଲ ଗରମ ହେଇଗଲାନ, ବରାକେ ଏନ୍ତା ଦେଇ ନଉଛେ। ଦେଖୁନ୍, ଏନ୍ତା ମଝିରେ ଟିକେ କଣା କରି କରି ବିରି ବରା କେମିତି ବନାସନ୍ ହେନ୍ତି ବନାବେ। ମୋର୍ ଟିକେ ଏତ୍କି ଭଲ୍ ନା ହୁଏ ତ ପୁରା ସେପ୍ରେ ଟିକେ ଖରାପ ଦିଶୁଛେ। ଦେଖୁନ୍, ଏଇଟା ହେଇଗଲାନ, କାଢ଼ି ନେମା। ବାକିଟାକେ ବି ଏମିତି ବନେଇ ନେମା। ସବୁକେ ମୁଇଁ ହେନ୍ତି ବନେଇ ନେଲି। ତାପରେ ମୁଇଁ ଦେଖୁନ୍ ଏଇଟା ପ୍ୟାନ୍ ତୁ ଦେଇନେମି। ଗରମ ଗରମ ଥିବା ହିଁ ଆପଣମାନେ ପ୍ୟାନ୍ରେ ବୁତରେଇ ନେବେ, ବରା ଫୁଲବା ଲାଗି ହେଲ୍ପ ହେସି। ଯଦି ଆପଣମାନଙ୍କ ପାଖେ ଟାଇମ୍ ଅଛି ତ ଘଣ୍ଟେ ଆଡ଼େ ଯଦି ବୁତରାବେ ବେଲେ ବହୁତ ବଢ଼ିଆ ସେ ଫୁଲିଯିବା। ତାରପରେ ମୁଇଁ ଆଲୁ ତରକାରୀ ବନାବାର୍ ଲାଗି ଗୋଟେ ପ୍ରେସର କୁକର୍ ନେଇଛେଁ। ପ୍ରେସର କୁକର୍ରେ ଜଲ୍ଦି ଜଲ୍ଦି ଗୋଟେ ଆଲୁ ତରକାରୀ ବନେଇ ନେମା। ଜିରା ଟିକେ ଦେଲି, କଞ୍ଚା ମିର୍ଚା ଦୁଇଟା ଆଉ ପିଆଜ ଗୋଟେ ଏନ୍ତା କାଟି ନେଇଛେ ଛୋଟ ଛୋଟ କରି। ଆଉ ହଳଦୀ ଅଧା ଚାମଚ ଦଉଛେ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଅଧା ଚାମଚ। ତାପରେ ଗୋଟେ ପାତଲଘଣ୍ଟାକେ ଦଉଛେ କାଟି କରି। ନୁନ୍ ଅଧା ଚାମଚ ଦଉଛେ, ଟେଷ୍ଟ ହିସାବେ ଯେତ୍କି ଲାଗ୍ବା। ପାତଲଘଣ୍ଟା ଟିକେ ସଫ୍ଟ ହେଇଯାଉ, ଟିକେ କଭର୍ କରି ନଉଛେ ହେଥିର୍ ଲାଗି। ତାରପରେ ଇହାଦେ ଧନିଆ ପାଉଡ଼ର ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ ଆଡ଼୍ କରୁଛେ। ମିକ୍ସ କରିନେମା। ଦେଖୁନ୍, ପାତଲଘଣ୍ଟା ଭଲସେ ସିଝିଗଲାନ। ଟିକେ ଏନ୍ତା କଷି ନେଲା ପରେ ମୁଇଁ ଏଦି ଚାରିଟା ଆଲୁକେ କାଟି ନେଇଥିଲି, ଆଲୁକେ ଆଡ଼୍ କରିନେମା।
ଆଲୁକେ ଏନ୍ତା ଟିକେ ଫ୍ରାଏ କରିନେମା 2 ମିନିଟ୍ ତକ୍। ତାରପରେ ମୁଇଁ ଅଧା ଗ୍ଲାସ୍ ପାଏନ୍ ଦଉଛେଁ। ଆଉ ପ୍ରେସର କୁକର୍ର କଭର୍ ବନ୍ଦ କରି କରି ଦୁଇ ତିନିଟା ସିଟି ଆସବାର୍ ତକ୍ ଏଟାକେ ଛାଡ଼ି ନେମା। ଇଆଡ଼େ ମୁଇଁ ଦେଖୁନ୍ ଦୁଇଟା ଡବା ଏନ୍ତା ଦହି ନେଇଛେଁ। ଆପଣମାନେ କେନ୍ସି ବି ବ୍ରାଣ୍ଡର ଦହି ୟା ଫିର୍ ଘରେ ବନାଲା ଦହି ବି ୟୁଜ୍ କରିପାରବେ। ଏନ୍ତା ଟିକେ ଭଲସେ ଫେଟି ନେମା ଦହିକେ। ଅଧା ଚାମଚ କଲା ନୁନ୍ ଆଡ଼୍ କରୁଛେଁ, ଏନ୍ତା ମିକ୍ସ କରିନେମା। ତାରପରେ ଅଧା ଗ୍ଲାସ୍ ଆଡ଼େ ପାଏନ୍ ଦଉଛେଁ। ଦହିବରାରେ ଦହିର ପାଏନ୍କେ ପତଲା କରାହେସି, ବେଶୀ ମୋଟା ରଖା ନା ହୁଏ, ଯେନ୍ତାକି ଯେତେବେଳେ ବରା ଦେବେ ଭିତରକେ ପୁରା ଏବଜର୍ବ କରବା, ଭଲସେ ଫୁଲବା। ବେଶୀ ମୋଟା ହେଇଗଲେ ଭିତରକେ ଭେଦି ନା ପାରେ ଭଲସେ ଟିକେ। ଆଉ ଦହିକେ ଟିକେ ପରଜିବା ଲାଗି ତେଲ 2 ଚାମଚ ଦଉଛେଁ, ଗୋଟେ ସୁରସୋ 1 ଚାମଚ, ଶୁଖା ମିର୍ଚା ଗୋଟେ ଆଉ କରି ଲିଫ୍ ଟିକେ ଦେଇକରି ଏଟାକେ ଦେଇନେମା ଦହିରେ। ଏଥିରେ ଦହିର ଫ୍ଲେଭର ବହୁତ ବଢ଼ିଆ ଆଏସି। ଏନ୍ତା ମିକ୍ସ କରିନେମା ଭଲସେ। ତାରପରେ ଯେନ୍ ଆମେ ବରାକେ ବୁତରେଇ କରି ରଖିଥିଲା ପାନି ଏନ୍ତା ଚିପି ନେମା ପାଏନ୍କେ ଭଲସେ ଟିକେ, ଆଉ ସବୁକେ ଦହିରେ ଦେଇନେମା। ଦେଖୁନ୍ ମୁଇଁ କେନ୍ତି କରୁଛେଁ ଯେ। ଦେଖୁନ୍, ସବୁ ବରାକେ ଦେଇନେଲି ଦହିରେ। ଆପଣମାନେ ଏଇଟାକେ ଫ୍ରିଜରେ ରଖିକରି 2-3 ଦିନ ବି ଖାଇପାରବେ, କିଛି ଖରାପ ନାଇଁ ହୁଏ। ଆଉ ଖାଲି ବି ବହୁତ ବଢ଼ିଆ ଲାଗ୍ସି ବିନା ତରକାରୀରେ ବି। ଆଉ ଇଆଡ଼େ ମୁଇଁ ତରକାରୀ ରେଡ଼ି ହେଇଯାଇଛେ। ନା ଟିକେ ଟିକେ ବିଲେଇ ନଉଛେଁ, ଟିକେ ମୋଟା ହେବା କହିକରି। ଆପଣମାନେ ଏ ଆଲୁ ସାଙ୍ଗେ ଚନା ବି ଦେଇକରି ବନେଇ ପାରବେ। ଧନିଆ ପତ୍ର ଟିକେ ଦେଇ ନଉଛେଁ। ସବୁ ତ ରେଡ଼ି ହେଇଗଲା, ଚାଲୁନ୍ ଏଥର ପ୍ଲେଟିଂ କରିନେମା। ଫାଷ୍ଟ ଏନ୍ତା ବଡ଼ାକେ ଦେଇନେମା। ଯେତ୍କି ବେଶୀ ଟାଇମ୍ ରଖବେ ଏତ୍କି ବଡ଼ ହେଇକରି ଫୁଲବା ଆଉ ବଢ଼ିଆ ହେବା। ତାରପରେ ଉପରେ ଏନ୍ତା ଆଲୁକେ ଦେଇନେମା ତରକାରୀକେ। ଦେଖୁନ୍, ପିଆଜ ଟିକେ ଦଉଛେ, ଛୋଟ ଛୋଟ କରି କାଟି ନେଇଛେ, ଆଉ ଗୋଟେ କଞ୍ଚା ମିର୍ଚାକେ କାଟି ନେଇଛେ ଆଉ ଦଉଛେ। ଧନିଆ ପତ୍ର ଟିକେ ଦଉଛେ। ଆଉ ଏନ୍ତା ସେଉ ଆଡ଼୍ କରିନେମା। ଯେନ୍ ମାର୍କେଟରେ ମିଲ୍ସି ପୁରା ପତଲା ପତଲାଟା, ସେଟା ଯଦି ଆପଣମାନଙ୍କର ପାଖେ ଅଛି ବେଲେ ସେଟା ଦେବେ, ବହୁତ ବଢ଼ିଆ ଲାଗ୍ସି। ମୋର୍ ପାଖେ ଏଇଟା ଥିଲା ତ ମୁଇଁ ଏଇଟା ଦଉଛେ। ତାପରେ ଜିରା ପାଉଡ଼ର ଟିକେ ଦଉଛେ ଭାଜଲାଟା। ଦେଖୁନ୍, ଆମର୍ ଦହିବରା ଆଲୁଦମ୍ ରେଡ଼ି ହେଇଗଲା। ଏଇଟା ଗୋଟେ ବହୁତ ହେଲ୍ଦି ଆଉ ଗୋଟେ ଟେଷ୍ଟି ରେସିପିଟେ। ଆପଣମାନେ ଘରେ ଥରେ ଟ୍ରାଏ କରିବେ ଏମିତି ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। Thank you for your time. Bye bye.